ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଫେବୃଆରୀ 7 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମଦ ବିକି ମାଲାମାଲ ନବୀନ ସରକାର, ରାଜ୍ୟରେ ବଢ଼ୁଛି ନିଶା କାରବାର। 10 ବର୍ଷରେ ବଢ଼ିଛି 3 ଗୁଣାରୁ ଅଧିକ ରାଜସ୍ୱ। ସେପଟେ 2022-23 ଆର୍ଥିକ ବର୍ଷରେ ମଦ କାରବାରରୁ ରାଜ୍ୟ ସରକାରଙ୍କୁ ମିଳିଛି 6455 କୋଟି ଟଙ୍କାର ରାଜସ୍ୱ। ଏନେଇ ବିଧାନସଭାରେ ଅବକାରୀ ମନ୍ତ୍ରୀ ଅଶ୍ୱିନୀ ପାତ୍ର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆ ରୂପ ପାଇବ ରେଭେନ୍ସା ବିଶ୍ୱବିଦ୍ୟାଳୟ। ନବୀନ ସରକାର ଏଥିପାଇଁ 250 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏବେ ବିଶ୍ୱବିଦ୍ୟାଳୟରେ ଅଧିକ ଛାତ୍ରାବାସ, ଛାତ୍ରୀନିବାସ, ସ୍ମାର୍ଟ ଶ୍ରେଣୀଗୃହ, ଆଧୁନିକ ଶୌଚାଳୟ ଓ କ୍ରୀଡ଼ା ଭିତ୍ତିଭୂମି ଆଦି ନିର୍ମାଣ କରାଯିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ଆଉ 30,000 କଳାକାରଙ୍କୁ ସାମିଲ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେପଟେ ଏହି ଯୋଜନାରେ 50,000 କଳାକାରମାନଙ୍କୁ ଏବେ ମାସିକ 1200 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଉଛି। ବର୍ତ୍ତମାନ ଏହି ଯୋଜନାର ହିତାଧିକାରୀଙ୍କ ସଂଖ୍ୟା 50,000ରୁ 80,000 ହେବାକୁ ଯାଉଛି। ଏହାଦ୍ୱାରା ଆହୁରି 30,000 କଳାକାର ଉପକୃତ ହୋଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 5ରୁ 6 ବର୍ଷ ମଧ୍ୟରେ ଭାରତରେ ଶକ୍ତି କ୍ଷେତ୍ରରେ ପ୍ରାୟ 67 ବିଲିୟନ ଆମେରିକୀୟ ଡଲାର ପୁଞ୍ଜି ବିନିଯୋଗ ହେବ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଆରୁ ଘୋଷଣା କରିଛନ୍ତି। ତାହା ସହିତ ଗୋଆକୁ 13,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା, ଦେଶର 55,000 ଗାଁରେ ଖର୍ଚ୍ଚ ହେବ 41,000 କୋଟି ଟଙ୍କା। ସେଥିପାଇଁ ଦେଶର ବିଭିନ୍ନ ଅଞ୍ଚଳରେ ମୋଟ 41,160ଟି ନୂତନ ମୋବାଇଲ ଟାୱାର ସ୍ଥାପନା ପାଇଁ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ମୋଟ 41,331 କୋଟି ଟଙ୍କା ଖର୍ଚ୍ଚ କରିବେ ମୋଦି ସରକାର। ଏହି ମୋବାଇଲ ଟାୱାର ମାଧ୍ୟମରେ ଦେଶର 55,000 ଗାଁରେ 4G network ମିଳିପାରିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ସର୍ବବୃହତ ପୁଷ୍କରଣୀ ଆଶା ସାଗରର ହେବ ପୁନଃ ଉଦ୍ଧାର, ଚାରିପାଖରେ ହେବ ସୌନ୍ଦର୍ଯ୍ୟକରଣ। ଏଥିପାଇଁ 6 କୋଟି 68 ଲକ୍ଷ 61 ହଜାର ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଭବାନୀପାଟଣା ପୌରାଞ୍ଚଳରେ ଥିବା 25ଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଆଶା ସାଗର ପୁନରୁଦ୍ଧାର ଦାୟିତ୍ୱ ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 9 ମାସରେ ସରକାରୀ ଯୋଜନାର ପ୍ରଚାର ପ୍ରସାର ଓ ବିଜ୍ଞାପନ ବାବଦରେ ନବୀନ ସରକାର 19 କୋଟି 40 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ସେହିପରି ମୁଦ୍ରିତ ଗଣମାଧ୍ୟମକୁ 17.43 କୋଟି ଓ ବୈଦ୍ୟୁତିକ ଗଣମାଧ୍ୟମକୁ 31 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଏନେଇ ବିଧାନସଭାରେ ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଫେବୃଆରୀ 4 ତାରିଖରୁ ଭାରତୀୟ ପର୍ଯ୍ୟଟକମାନଙ୍କ ପାଇଁ ଭିସା ମୁକ୍ତ ପ୍ରବେଶ ଘୋଷଣା କଲା ଇରାନ। ଅର୍ଥାତ୍ ଏବେ ଭାରତୀୟମାନେ ଇରାନ ଯିବା ପାଇଁ ହେଲେ ଆଉ ଭିସା ଦରକାର ପଡ଼ିବ ନାହିଁ ବୋଲି ଖବର ମିଳିଛି। ବିନା ଭିସାରେ ଭାରତୀୟମାନେ ଏବେ ଇରାନ ପରିଭ୍ରମଣ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଘର କରିବା ଏବେ ହେବ ମହଙ୍ଗା, ବଢ଼ିପାରେ ବାଲି ଦାମ। କାରଣ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ବାଲି ପରିବହନ ବନ୍ଦ ରହିବ। ଏନେଇ ଓଡ଼ିଶା ହାଇକୋର୍ଟ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଅତ୍ୟାବଶ୍ୟକ ସ୍ଥଳେ ବାଲି ଉଠାଣ ପାଇଁ ସର୍ତ୍ତମୂଳକ ଅନୁମତି ଦେଇଛନ୍ତି ଓଡ଼ିଶା ହାଇକୋର୍ଟ, ଯାହାଦ୍ୱାରା ବାଲି ଦାମ ଆଗାମୀ ଦିନରେ ଓଡ଼ିଶାରେ ବୃଦ୍ଧି ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପହଞ୍ଚିଲା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା। ଝାଡ଼ଖଣ୍ଡରୁ ଆସି ବୀରମିତ୍ରପୁରରେ ପହଞ୍ଚିଲେ ରାହୁଲ ଗାନ୍ଧୀ। ଓଡ଼ିଶାକୁ ଆସି ଆଜି ବହୁତ ଭଲ ଲାଗୁଛି ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ଘୃଣାର ବଜାରରେ ଆପଣମାନେ ପ୍ରେମର ଦୋକାନ ଖୋଲିଲେ ବୋଲି ଓଡ଼ିଶାବାସୀଙ୍କୁ କହିଛନ୍ତି ରାହୁଲ ଗାନ୍ଧୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ପ୍ରଥମ ରାଜ୍ୟ ଭାବେ ଉତ୍ତରାଖଣ୍ଡରେ ସମାନ ନାଗରିକ ସଂହିତା ଇସିସି ବିଲ୍ କାର୍ଯ୍ୟକାରୀ ହୋଇଛି। ଫଳରେ ଏବେ ବହୁ ବିବାହ ଉପରେ ରୋକ ଲାଗିବ। ଯୁବତୀଙ୍କ ବିବାହ ବୟସ 18 ଓ ଯୁବକଙ୍କ ବିବାହ ବୟସ 21 ବର୍ଷ ହୋଇଯିବ। ବିବାହ ପଞ୍ଜୀକରଣ ଏବେ ବାଧ୍ୟତାମୂଳକ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗରେ ପ୍ରାୟ 98,000 ପଦବୀ ଖାଲି ପଡ଼ିଛି। 41 ବିଭାଗରେ ମୋଟ 98,348 ପଦବୀ ଖାଲି ପଡ଼ିଛି। ଏନେଇ ବିଭାଗୀୟ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ବିଧାନସଭାରେ ସୂଚନା ଦେଇଥିବାର ଖବର ମିଳିଛି। ବିଶେଷ କରି ସ୍ୱାସ୍ଥ୍ୟ ବିଭାଗରେ ସର୍ବାଧିକ 26,815 ପଦବୀ ଖାଲି ପଡ଼ିଥିବା ବେଳେ ଗଣଶିକ୍ଷା ବିଭାଗରେ 21,844 ପଦବୀ ଖାଲି ପଡ଼ିଥିବାର ଖବର ମିଳିଛି। ଏହି ଖବର, ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାର ଓଡ଼ିଶାକୁ ପଶୁ ସମ୍ପଦ ସମ୍ପର୍କିତ ବିଭିନ୍ନ ଯୋଜନାରେ 10 ବର୍ଷରେ 548 କୋଟିରୁ ଅଧିକ ଟଙ୍କା ପ୍ରଦାନ କରିଛନ୍ତି। ଏନେଇ ଲୋକସଭାରେ କେନ୍ଦ୍ର ମତ୍ସ୍ୟ ଓ ପଶୁପାଳନ ମନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ଯୁକ୍ତ ଦୁଇ ବାର୍ଷିକ ପରୀକ୍ଷାର ଟାଇମ୍ ଟେବୁଲ ଜାରି କରାଯାଇଛି। ଫେବୃଆରୀ ମାସ 15ରୁ 20 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିବାର ଖବର ମିଳିଛି। ସେପଟେ 16 ତାରିଖ ଦିନ ଏମ୍ଆଇଏଲ୍ ପରୀକ୍ଷା ହେବ। 17 ତାରିଖ ଦିନ ସକାଳ 10ଟାରେ କଳା ଓ ବାଣିଜ୍ୟ ପିଲାଙ୍କର ପରୀକ୍ଷା ହେବ। 19 ତାରିଖ ଦିନ ବିଜ୍ଞାନ ଓ ଧନ୍ଦାମୂଳକ ପରୀକ୍ଷା ହେବ। ସକାଳ 10ଟାରୁ 1ଟା ମଧ୍ୟରେ ବିଜ୍ଞାନ ପରୀକ୍ଷା ରହିଥିବା ବେଳେ 10ଟାରୁ 12ଟା 30 ମିନିଟ୍ ପର୍ଯ୍ୟନ୍ତ ଧନ୍ଦାମୂଳକ ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 510 ଟଙ୍କା କମିଲା ସୁନା ଦାମ। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 57,570 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 62,850 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ଏହି ଖବର, ଓଡ଼ିଶାରେ ବଢ଼ୁଛି କ୍ୟାନ୍ସର ରୋଗୀଙ୍କ ସଂଖ୍ୟା। ଗୋଟିଏ ଦଶନ୍ଧିରେ ରାଜ୍ୟରେ କର୍କଟ ମାମଲା 22% ବଢ଼ିଛି। ଦେଶର 12ଟି ରାଜ୍ୟ ଭିତରେ ଓଡ଼ିଶା ରହିଛି। ସେପଟେ 2013 ମସିହାରେ ରାଜ୍ୟରେ 43,210 କର୍କଟ ମାମଲା ନଜରକୁ ଆସିଥିବା ବେଳେ 2022 ବେଳକୁ ଏହା 52,960କୁ ବୃଦ୍ଧି ପାଇଛି। ଏହି ସମୟରେ କ୍ୟାନ୍ସର ରୋଗଜନିତ ମୃତ୍ୟୁ ସଂଖ୍ୟା 23,886ରୁ ବୃଦ୍ଧି ପାଇ 29,286ରେ ପହଞ୍ଚିଥିବାର ଖବର ମିଳିଛି। ଅର୍ଥାତ୍ ପୂର୍ବ ଅପେକ୍ଷା ଏବେ ଓଡ଼ିଶାରେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବାର ଖବର ମିଳିଛି। ଖବର, ଏପର୍ଯ୍ୟନ୍ତ ଓଡ଼ିଶାର 58% ଗାଁରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଉଛି। ରାଜ୍ୟର ସମସ୍ତ ଗାଁକୁ 2024 ଶେଷ ସୁଦ୍ଧା ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ହେବ। ଏନେଇ ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ପ୍ରଦୀପ ଅମାତ ବିଧାନସଭାରେ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ମଦୁଆ ଡ୍ରାଇଭର ସାବଧାନ ରୁହନ୍ତୁ, ଆଉ ଫାଇନ୍ ନେଇ ଛାଡ଼ିବନି ପୁଲିସ, ଗିରଫ କରି କୋର୍ଟ ପଠାଇବ। ଅର୍ଥାତ୍ ମଦ ପିଇ ଧରା ପଡ଼ିଲେ ଆଉ ଫାଇନ୍ ନେଇ ଛାଡ଼ିଦେବନି ପୁଲିସ, ଏଥର ଗିରଫ କରି ଜେଲ ହାଜତକୁ ପଠାଇଦେବ। କୋର୍ଟ ଜାମିନ ନ ଦେବା ପର୍ଯ୍ୟନ୍ତ ଜେଲରେ କାଟିବାକୁ ପଡ଼ିବ ରାତି। କାଲି ଚାରିଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବା ସହ ଚାରୋଟି କାରକୁ ଜବତ କରାଯାଇଥିବାର ଖବର ମିଳିଛି। ଯଦି ଆପଣ ପେଟିଏମ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ବନ୍ଦ ହୋଇଯିବ କି ଦେଶରେ ପେଟିଏମ୍ର ୟୁପିଆଇ ସର୍ଭିସ? ଏନେଇ ସୂଚନା ଦେଲା କମ୍ପାନୀ। କମ୍ପାନୀ କହିଛି ଯେ ପେଟିଏମ୍ରେ ୟୁପିଆଇ ସ୍ୱାଭାବିକ ଭାବେ କାମ କରିବ। ଗ୍ରାହକଙ୍କୁ ଯେପରି କୌଣସି ଅସୁବିଧା ନ ହୁଏ ବା ବିନା କୌଣସି ସମସ୍ୟାରେ ଯେପରି ପେଟିଏମ୍ ୟୁପିଆଇ ସର୍ଭିସ ଜାରି ରହିବ, ସେଥିପାଇଁ କମ୍ପାନୀ କାମ କରୁଛି। ଅର୍ଥାତ୍ 29 ତାରିଖ ପରେ ମଧ୍ୟ ପେଟିଏମ୍ର ୟୁପିଆଇ ସର୍ଭିସ ବନ୍ଦ ହେବ ନାହିଁ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଯଦି ଆପଣ ବ୍ୟାଙ୍କରୁ ଋଣ ଟଙ୍କା ନେଇଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ବଡ଼ ଖବର। ଲକ୍ଷ ଲକ୍ଷ ଟଙ୍କାର ଋଣ ହୋଇଯିବ ଛାଡ଼, କରନ୍ତୁ ଏହି କାମ। କାରଣ ବାସ୍ତବରେ ଲୋକମାନେ ନିଜର ଆବଶ୍ୟକତା ପାଇଁ ବ୍ୟାଙ୍କରୁ ଘର ଋଣ, ବ୍ୟକ୍ତିଗତ ଋଣ, କାର ଋଣ, ଶିକ୍ଷା ଋଣ ପରି ଲକ୍ଷ ଲକ୍ଷ ଟଙ୍କା ନେଉଛନ୍ତି। ଯଦି କୌଣସି କାରଣରୁ ଋଣ ନେଇଥିବା ଲୋକ ମରିଯାଏ, ତେଣୁ ବ୍ୟାଙ୍କ ତାଙ୍କ ଉତ୍ତରାଧିକାରୀ କିମ୍ବା ତାଙ୍କ ପରିବାର ଠାରୁ ଋଣ ପୁନରୁଦ୍ଧାର କରେ। ଯଦି ଆପଣ ବ୍ୟାଙ୍କରୁ ଲୋନ୍ ନେଉଛନ୍ତି, ତେବେ ଏହା ସହିତ ବୀମା କରାଇ ଦିଅନ୍ତୁ। ଯଦି କୌଣସି କାରଣରୁ ଋଣ ଗୃହୀତା ମୃତ୍ୟୁବରଣ କରନ୍ତି, ସେତେବେଳେ ଏହା କାର୍ଯ୍ୟକାରୀ ହୁଏ। ତାପରେ ବ୍ୟାଙ୍କ ବୀମା ପ୍ରିମିୟମରୁ ବକେୟା ରାଶି ପୁନରୁଦ୍ଧାର କରେ। ତେଣୁ ଆପଣଙ୍କୁ ଆଉ ଲୋନ୍ ଟଙ୍କା ଶୁଝିବାକୁ ପଡ଼ିବନି। ଅର୍ଥାତ୍ ଯଦି ଆପଣ ବ୍ୟାଙ୍କରୁ ଲକ୍ଷ ଲକ୍ଷ ଟଙ୍କା ଋଣ ନେଉଛନ୍ତି, ତେବେ ଋଣ ନେବା ସମୟରେ ବୀମା କରାଇ ଦିଅନ୍ତୁ, ଯାହାରି ଫଳରେ ଆପଣଙ୍କ ମୃତ୍ୟୁ ହେଲେ ମଧ୍ୟ ଆପଣଙ୍କ ପରିବାରକୁ ଆଉ ବ୍ୟାଙ୍କ ଋଣ ଟଙ୍କା ଶୁଝିବାକୁ ପଡ଼ିବ ନାହିଁ। ଏନେଇ ସରକାରଙ୍କ ପକ୍ଷରୁ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଥିବାର ଖବର ମିଳିଛି। ଏଭଳି ସ୍ଥିତିରେ ବ୍ୟାଙ୍କରୁ ଲୋନ୍ ନେଇଥିବା ଲୋକଙ୍କ ଋଣ ଟଙ୍କା ଛାଡ଼ ହେବ ବୋଲି ଖବର ମିଳିଛି।
ଓଡ଼ିଶାରେ କମିଲା ପେଟ୍ରୋଲ ଡିଜେଲ ଦାମ, ଜାଣନ୍ତୁ କେତେ ରହିଛି ଆଜିର ରେଟ୍। ଗୋଟିଏ ପଟେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ ହ୍ରାସ ପାଉଥିବାରୁ ଓଡ଼ିଶାରେ ପେଟ୍ରୋଲ ଦର 8 ପଇସା ହ୍ରାସ ପାଇଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଜି ପେଟ୍ରୋଲ ଲିଟର ପିଛା 103 ଟଙ୍କା 11 ପଇସା ଥିବାବେଳେ ଡିଜେଲ ଲିଟର ପିଛା 94 ଟଙ୍କା 68 ପଇସା ରହିଥିବାର ଖବର ମିଳିଛି। ଓଡ଼ିଶାଠୁ ଆରମ୍ଭ କରି ଦେଶର କୋଟି କୋଟି ଚାଷୀ ଭାଇଙ୍କୁ ଲାଗିଲା ବଡ଼ ଝଟକା। ବଢ଼ିବନି ଚାଷୀଙ୍କର କିଷାନ ଯୋଜନା ଟଙ୍କା। ଏନେଇ କେନ୍ଦ୍ର ସରକାର ଦେଲେ ବଡ଼ ସୂଚନା। ସେପଟେ ପିଏମ୍ କିଷାନ ଯୋଜନାର ରାଶି ବାର୍ଷିକ 6000ରୁ 12,000 ଟଙ୍କାକୁ ବୃଦ୍ଧି କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ପୂର୍ବରୁ ସୂଚନା ଆସିଥିଲା ବୋଲି ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ ହୋଇଥିଲା। ହେଲେ କୃଷିମନ୍ତ୍ରୀ ଅର୍ଜୁନ ମୁଣ୍ଡା ରାଜ୍ୟସଭାରେ କହିଛନ୍ତି, ବର୍ତ୍ତମାନ ସରକାର ପିଏମ୍ କିଷାନ ଯୋଜନାର ରାଶିକୁ ବାର୍ଷିକ 6000ରୁ ବୃଦ୍ଧି କରିବା ପାଇଁ କୌଣସି ପ୍ରସ୍ତାବ ଦେଇନାହାନ୍ତି। ଅର୍ଥାତ୍ କିଷାନ ଯୋଜନାରେ ପୂର୍ବ ପରି ତିନୋଟି କିସ୍ତିରେ 6000 ମିଳିବ, 8000 କିମ୍ବା 12,000 ମିଳିବ ନାହିଁ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଥିବାର ଖବର ମିଳିଛି। ତାହା ସହିତ ଖୁବ୍ ଶୀଘ୍ର କିଷାନ ଟଙ୍କା ଚାଷୀଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି କୃଷିମନ୍ତ୍ରୀ ଅର୍ଜୁନ ମୁଣ୍ଡା କହିଥିବାର ଖବର ମିଳିଛି। ଯଦି ଆପଣ ରେଳ ବିଭାଗରେ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ରେଳ ବିଭାଗରେ 9000 ଟେକ୍ନିସିଆନ୍ ପଦ ପୂରଣ ହେବ। ଏନେଇ ରେଳ ନିଯୁକ୍ତି ବୋର୍ଡ଼ ପକ୍ଷରୁ ଏକ ସର୍ଟ ନୋଟିସ୍ ଜାରି କରାଯାଇଥିବା ବେଳେ ଚଳିତ ମାସରେ ଏହା ସମ୍ପୂର୍ଣ୍ଣ ନୋଟିଫିକେସନ୍ ଜାରି କରାଯିବ ବୋଲି ଖବର ମିଳିଛି। ସେହିପରି ମାର୍ଚ୍ଚ ଏପ୍ରିଲ ମାସରୁ ଆରମ୍ଭ ହେବ ଅନଲାଇନ୍ ଆବେଦନ। ଦଶମ କିମ୍ବା ଆଇଟିଆଇ ପାସ୍ କରିଥିବା ଇଚ୍ଛୁକ ପ୍ରାର୍ଥୀମାନେ ମଧ୍ୟ ଆବେଦନ କରିପାରିବେ ବୋଲି ଖବର ମିଳିଛି। ବଜ୍ରପାତକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରିବା ପାଇଁ ବିଜେଡି ସାଂସଦ ମାନସ ମଙ୍ଗରାଜ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରିଛନ୍ତି। କାରଣ ବଜ୍ରପାତ ଯୋଗୁଁ ଓଡ଼ିଶାରେ ବାର୍ଷିକ ଶହ ଶହ ଲୋକଙ୍କର ମୃତ୍ୟୁ ହେଉଛି। ତେଣୁ ଓଡ଼ିଶାର ଅଧିକ ଟଙ୍କା କ୍ଷତି ହେଉଛି, ଯାହାରି ଫଳରେ ବଜ୍ରପାତକୁ ଏବେ ଯଦି ପ୍ରାକୃତିକ ବିପର୍ଯ୍ୟୟ କେନ୍ଦ୍ର ସରକାର ଘୋଷଣା କରିବେ, ତେବେ ଓଡ଼ିଶାର ଲୋକମାନେ ଉପକୃତ ହେବେ। ବଜ୍ରଘାତରେ ମୃତାହତଙ୍କ ପରିବାରକୁ ଅଧିକ ସହାୟତା ମିଳିପାରିବ ବୋଲି ବିଜେଡି ସାଂସଦ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରିଥିବାର ଖବର ମିଳିଛି। ବ୍ରିଟେନ ରାଜାଙ୍କ ଆଶୁ ଆରୋଗ୍ୟ କାମନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରିଟେନ ରାଜା ଚାର୍ଲସ ତୃତୀୟ କର୍କଟ ରୋଗରେ ପୀଡ଼ିତ ଅଛନ୍ତି। ଏହା ଜାଣିବା ପରେ ବ୍ରିଟେନ ରାଜାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ମାଲଦ୍ୱୀପରୁ ଫେରି ଆସିବେ ଭାରତୀୟ ସୈନ୍ୟ। ମାଲଦ୍ୱୀପରେ ଥିବା ଭାରତୀୟ ସୈନ୍ୟଙ୍କୁ ମେ 10 ତାରିଖ ସୁଦ୍ଧା ଫେରାଇ ଦିଆଯିବ। ମାର୍ଚ୍ଚ 10 ପୂର୍ବରୁ ପ୍ରଥମ ପର୍ଯ୍ୟାୟ ସୈନ୍ୟ ଫେରିବାକୁ ଥିବା ବେଳେ ଅନ୍ୟମାନେ ମେ 10 ପୂର୍ବରୁ ଫେରିଯିବେ ବୋଲି ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ ପାର୍ଲାମେଣ୍ଟରେ ସୂଚନା ଦେଇଥିବାର ଖବର ମିଳିଛି। ନୟାଗଡ଼ ଜିଲ୍ଲାର ବହୁ ଚର୍ଚ୍ଚିତ ପରୀ ହତ୍ୟା ମାମଲାରେ ଆସିଛି ଏକ ବଡ଼ ଅପଡେଟ୍। ଏହି ମାମଲାରେ ଦୋଷୀ ବିରୋଧରେ 20 ବର୍ଷର ଜେଲ୍ ଦଣ୍ଡାଦେଶ ଶୁଣାଣି ହୋଇଛି। ଜେଲ୍ ଦଣ୍ଡ ସହିତ ଜରିମାନା ଆଦେଶ ଦେଇଛନ୍ତି ନୟାଗଡ଼ ଚିଲଡ୍ରେନ୍ କୋର୍ଟ ବୋଲି ଖବର ମିଳିଛି। 2020 ମସିହାରେ ଘଟିଥିବା ଏହି ହତ୍ୟାକାଣ୍ଡକୁ ନେଇ ସାରା ଓଡ଼ିଶାରେ ହଇଚଇ ସୃଷ୍ଟି କରିଥିଲା। ବାର୍ରେ ବାଉନ୍ସର ରଖିବା ଉପରେ ଲାଗିବ ଲଗାମ। କମିଶନରେଟ୍ ପୁଲିସର ବିନା ଅନୁମତିରେ ବାର୍ରେ ବାଉନ୍ସର ରଖିପାରିବେ ନାହିଁ ମାଲିକ। ଏନେଇ ଭୁବନେଶ୍ୱର କମିଶନରେଟ୍ ପୁଲିସ ଅଧୀନସ୍ଥ ଅଞ୍ଚଳରେ ଥିବା ବାରଗୁଡ଼ିକ ପାଇଁ ନିର୍ଦ୍ଦେଶନାମା ଜାରି କରିଛି କମିଶନରେଟ୍ ପୁଲିସ। ବାଉନ୍ସରଙ୍କ ନାଁରେ ଅପରାଧିକ ମାମଲାର ଏବେ ଖୋଳତାଡ଼ କରିବ ପୁଲିସ। ଯଦି ବାର୍ରେ କୌଣସି ବାଉନ୍ସର ରଖାଯିବ, ତେବେ ପ୍ରଥମେ ପୁଲିସଠାରୁ ଅନୁମତି ନେବାକୁ ପଡ଼ିବ ବାର ମାଲିକଙ୍କୁ ବୋଲି ଖବର ମିଳିଛି। ଏଫ୍ଡିରେ ବୃଦ୍ଧି କଲା ବ୍ୟାଙ୍କ, ଗ୍ରାହକଙ୍କୁ ମିଳିବ 9.5% ସୁଧ। ଯଦି ଆପଣମାନେ ଅଧିକ ରିଟର୍ଣ୍ଣ ପାଇବା ପାଇଁ ଚାହୁଁଛନ୍ତି, ଏନେଇ ଆସିଛି ଏକ ବଡ଼ ସୁଯୋଗ। ଆପଣମାନେ ବ୍ୟାଙ୍କରେ ସ୍ଥାୟୀ ଜମା ଏଫ୍ଡି କରି ହାଇ ରିଟର୍ଣ୍ଣ ପାଇପାରିବେ। ନିକଟରେ କିଛି ବ୍ୟାଙ୍କ ଏଫ୍ଡି ରେଟ୍ରେ ବୃଦ୍ଧି କରିଥିବାର ଖବର ମିଳିଛି। ଏଚ୍ଡିଏଫ୍ସି ବ୍ୟାଙ୍କ ନିଜର ଏଫ୍ଡି ଦରରେ 9.5% ସୁଧ ଦେବ ବୋଲି ଘୋଷଣା କରିଥିବାର ଖବର ମିଳିଛି। ରାମ ଭକ୍ତଙ୍କ ପାଇଁ ଆସିଲା ଖୁସି ଖବର। ପ୍ରଥମ ଥର ପାଇଁ ଭୁବନେଶ୍ୱରରୁ ଅଯୋଧ୍ୟାକୁ ଗଡ଼ିଲା ସ୍ପେଶାଲ ଆସ୍ଥା ଟ୍ରେନ୍। ଆସ୍ଥା ଟ୍ରେନ୍ରେ ପାଖାପାଖି ଓଡ଼ିଶାର 1400 ରାମ ଭକ୍ତ ଅଯୋଧ୍ୟା ଯାଇଥିବାର ଖବର ମିଳିଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପତାକା ଦେଖାଇ ଏହି ଟ୍ରେନ୍ର ଶୁଭାରମ୍ଭ କରିଥିବାର ଖବର ମିଳିଛି। ଏବେ ରାମଲଲାଙ୍କ ଦର୍ଶନ ପାଇଁ ଭୁବନେଶ୍ୱରରୁ ଆସ୍ଥା ଟ୍ରେନ୍ ଚଳାଚଳ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଖାତାରେ ମିଳିବ 2500 ଟଙ୍କା, ଆସିଲା ଖୁସି ଖବର। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ବାର୍ଦ୍ଧକ୍ୟ ଲୋକମାନଙ୍କ ପାଇଁ ଅନେକ ଯୋଜନା ପ୍ରଣୟନ କରିଛନ୍ତି। ଏଭଳି ସ୍ଥିତିରେ ଏବେ ବାର୍ଦ୍ଧକ୍ୟ ଲୋକମାନଙ୍କ ପାଇଁ ଆସିଛି ଖୁସି ଖବର। ସମସ୍ତ ବାର୍ଦ୍ଧକ୍ୟ ଲୋକଙ୍କୁ ଏବେ 60 ବର୍ଷ ହେବା ପରେ 2500 ଟଙ୍କା ପେନ୍ସନ୍ ମିଳିବ। ହଁ ଆଜ୍ଞା, କାରଣ ଆଜିକାଲି ନିଜର ପୁଅ ବୋହୂମାନେ ବାପା ମାଆଙ୍କୁ ପଚାରୁନାହାନ୍ତି। ଏଥିପାଇଁ ମୋଦି ସରକାର ପ୍ରଧାନମନ୍ତ୍ରୀ ମାନଧନ ଯୋଜନା ଆରମ୍ଭ କରିଛନ୍ତି। କିନ୍ତୁ ଏହି ଯୋଜନାରେ ଯେଉଁମାନେ କିଷାନ ଯୋଜନାର ହିତାଧିକାରୀ ହୋଇଥିବେ, ସେମାନେ ହିଁ ସାମିଲ ହୋଇପାରିବେ। ସେମାନଙ୍କୁ 2500 ଟଙ୍କା ପେନ୍ସନ୍ ମିଳିବ। ଏଥିପାଇଁ ସେମାନଙ୍କୁ ପ୍ରତ୍ୟେକ ମାସରେ 55 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ଆପଣ ବର୍ତ୍ତମାନ ସମୟରେ ଟଙ୍କା ଇନକମ୍ କରୁଛନ୍ତି ଏବଂ ପାନ, ବିଡ଼ି, ମଦ, ଗୁଟଖା ଖାଇ ଦୈନିକ ଶହ ଶହ ଟଙ୍କା ଖର୍ଚ୍ଚ କରୁଛନ୍ତି। ଯଦି ଆପଣ ଏହି ସମୟରେ ପ୍ରତ୍ୟେକ ମାସରେ 55 ଟଙ୍କା ଡିପୋଜିଟ୍ କରିବେ, ଆପଣଙ୍କୁ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ପ୍ରତ୍ୟେକ ମାସରେ 2500 ଟଙ୍କା ପ୍ରଦାନ କରାଯିବ। ଯଦି କୌଣସି କାରଣରୁ ଆପଣଙ୍କର ଅକାରଣରେ ମୃତ୍ୟୁ ହେବ, ତେବେ ଆପଣଙ୍କ ନୋମିନି ଥିବା ବ୍ୟକ୍ତିଙ୍କୁ ପ୍ରତ୍ୟେକ ମାସରେ 2500 ଟଙ୍କା ପେନ୍ସନ୍ ମିଳିବ। ଏନେଇ ମୋଦି ସରକାର ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଆରମ୍ଭ କରିଛନ୍ତି। ଏପର୍ଯ୍ୟନ୍ତ ଦେଶର କୋଟି କୋଟି ଲୋକମାନେ ଏହି ଯୋଜନାରେ ସାମିଲ ହୋଇଥିବା ବେଳେ ଯଦି ଆପଣ ଏପର୍ଯ୍ୟନ୍ତ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇନାହାନ୍ତି, ଆଜି ହିଁ ଅନ୍ତର୍ଭୁକ୍ତ ହୁଅନ୍ତୁ। ଆପଣଙ୍କୁ ବାର୍ଦ୍ଧକ୍ୟ ସମୟରେ 2500 ଟଙ୍କା ପେନ୍ସନ୍ ମିଳିବ ବୋଲି ଖବର ଆସିଛି। ଓଡ଼ିଶାରେ କମୁଛି ଶୀତ, ବଢ଼ୁଛି ଖରା। ଏଲନିନୋ ସକ୍ରିୟ ଯୋଗୁଁ ଅନୁଭୂତ ହେଉଛି ଗରମ। ଗୋଟିଏ ପଟେ ଓଡ଼ିଶାରେ ଏବେ ଶୀତର ଲହରୀ କମିଛି, ହେଲେ ଜାରି ରହିଛି ଘନ କୁହୁଡ଼ି। ଓଡ଼ିଶାର ଅନେକ ସହରରେ ଏବେ ତାପମାତ୍ରା 34 ଡିଗ୍ରୀ ପାର କରିଛି। ମାଘ ମାସରେ ଖରା ଆରମ୍ଭ ହୋଇଯାଇଛି। ତାହା ସହିତ ଏଲନିନୋ ସକ୍ରିୟ ଥିବାରୁ ମାର୍ଚ୍ଚ ଏପ୍ରିଲ ମାସରେ ପ୍ରବଳରୁ ଅତି ପ୍ରବଳ ଗରମ ଅନୁଭୂତ ହେବ। ଏନେଇ ଭାରତୀୟ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।